Good morning, students. ଆଜି ଆମେ ଷ୍ଟାର୍ଟ କରିବା conjugate of a complex number. Conjugate of a complex number. Okay, ଆଜି ଆମେ ଏଇଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଷ୍ଟାର୍ଟ କରିବା କେମିତି କ'ଣ ଏଇଟା conjugate of a complex number ମାନେ କ'ଣ ଆଗ ବୁଝିବା। ଏଇଠି ଦେଖ, if z is a complex number, that is z is equal to a plus ib, then conjugate of complex number or z equal to a plus ib ର ବାର। ଏଇଟା ହେଉଛି କଞ୍ଜୁଗେଟର ଚିହ୍ନ। ଏଇ ଯେଉଁ ବାର ଚିହ୍ନଟା ହେଉଛି କଞ୍ଜୁଗେଟ ଚିହ୍ନ। କେହି ବାର କହିବନି କେତେବେଳେ, ସେଟାକୁ କଞ୍ଜୁଗେଟ ବୋଲି କହିବ। A minus IB ହେଲା, ଏଇଟା ହେଇଯିବ କେତେ? A minus ib. For example, if z is equal to minus 3 plus 1 by 2i, okay, minus 2 plus 1 by 3i, then z conjugate equal to minus 3 minus 1 by 2i. Okay. ଏବେ କିଛିଟା ପ୍ରପର୍ଟି ଅଛି କଞ୍ଜୁଗେଟ୍ ଅଫ୍ କମ୍ପ୍ଲେକ୍ସ ନମ୍ବର, ସେଇଟା ଦେଖିନେବା। ବର୍ତ୍ତମାନ କିଛିଟା ପ୍ରପର୍ଟିଜ ଅଛି। ଫାର୍ଷ୍ଟ କ'ଣ ଅଛି? If z is equal to z conjugate, then z is purely real. ତା ମାନେ if z is equal to a plus ib, z conjugate equal to a minus ib. So a plus ib is equal to a minus ib. ତା କହିବା ହିସାବରେ z is equal to z conjugate, ସେଇ ହିସାବରେ ଆମର a plus ib is equal to a minus ib. So both side ରେ ଆମେ କ'ଣ କରିବା? A a କୁ କ୍ୟାନସଲ କରିବା। ତ ବର୍ତ୍ତମାନ ib ଏପଟକୁ ib ଟାକୁ ନେଇ ଆସିଲେ is equal to 0. That implies 2ib is equal to 0. That implies b is equal to 0. ତାହେଲେ z ଟା ପିଓରଲି ରିଅଲ ହେଲା ନା ହେଲାନି? ଏଟା ରିଅଲ ପାର୍ଟ ବାହାରିଲା ନା ବାହାରିଲାନି? ଆମ ରିଅଲ ପାର୍ଟ ବାହାରିଲା, କାରଣ ଆମେ ଅଲରେଡ଼ି ଜାଣିଛେ କି ଯେତେବେଳେ ଇମାଜିନାରୀ ନମ୍ବର ମଲ୍ଟିପ୍ଲାଏ ହୁଏ ରିଅଲ ନମ୍ବର ସହିତ, ସେତେବେଳେ ସେଇଟା ଗୋଟେ ଇମାଜିନାରୀ ନମ୍ବର ହୁଏ, କିନ୍ତୁ ଇଣ୍ଡିଭିଜୁଆଲି ସବୁବେଳେ ଏ ଆଉ ବି ଦୁଇଟା ଯାକ ରିଅଲ ନମ୍ବର। ତ ଏଠି ଆମର ଆନ୍ସର ରିଅଲ ନମ୍ବର ବାହାରିଲା। ତ ସେ z is purely real. ଲେଖିନିଅ ସମସ୍ତେ ଏଇଟା। ସେକେଣ୍ଡ ତାପରେ ପଏଣ୍ଟକୁ ଯିବା। ୟା ପରଠୁ ଯେଉଁଗୁଡ଼ାକ ମୁଁ ସବୁ ଦେବି, ତୁମେମାନେ ଗୋଟେ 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 ସବୁ ପ୍ରପର୍ଟି ଗୁଡ଼ାକ ଏମିତି ପ୍ରୁଫ୍ କରିଥିବ, କରିକି ମୋତେ ପଠେଇବ, ଠିକ୍ ଅଛି, ଟାସ୍କରେ। ତ z plus z conjugate is equal to 0. ମୁଁ ଖାଲି ପ୍ରପର୍ଟି ଗୁଡ଼ା ତୁମକୁ ଦେଇଦେବି, ତୁମ କାମ ହେଲା ମୋତେ କରିକି ପଠେଇବ। Then z is purely imaginary. Complete. ମୁଁ ଗୋଟେ ଗୋଟେ ଏମିତି ସବୁ ଏଇଟା ଯେମିତି କରେଇଲି ସେମିତି ସବୁ ଗୁଡ଼ାକ କରିକି ତୁମକୁ, ତ ମୁଁ ଏକାଥରେ ଇଣ୍ଡିଭିଜୁଆଲି ମୁଁ କରିଦେଲେ କିଛି ଲାଭ ହେବନି, ତ ମୁଁ ତୁମକୁ ଗୋଟେ କହିଦେଲି। ତ ତୁମମାନଙ୍କ କାମ ହେଲା ଏବେ ମୁଁ ଏମିତି ପ୍ରପର୍ଟି ଗୁଡ଼ା ଦେଇ ଦେଇ ଚାଲିବି, ତୁମମାନଙ୍କ କାମ ହେଲା ପ୍ରପର୍ଟି ଗୁଡ଼ାକୁ ପ୍ରୁଫ୍ କରିକି ମୋତେ ସେଣ୍ଡ କରିବ କି ହଁ ମ୍ୟାଡ଼ାମ୍, ମୋର ଏଇଟା ପ୍ରୁଫ୍ ହେଲା। ଯାହାର ଯେଉଁଟା ପ୍ରୁଫ୍ ନହେଲା, ତ ତାକୁ ବି କହିବ କି ମ୍ୟାଡ଼ାମ୍, ଏଇଟା ମୋର ପ୍ରୁଫ୍ ହେଉନି, କେମିତି କରିବି। Third point, Z conjugate of whole conjugate is equal to Z. Okay, then fourth point, Z1 plus Z2 ର whole conjugate equal to Z1 conjugate plus Z2 conjugate. ହେଇଛି। ନେକ୍ସଟ, ତାପରେ ନେକ୍ସଟ ପ୍ରପର୍ଟି ଯିବା। Z1 minus Z2 ର whole conjugate equal to Z1 conjugate minus Z2 conjugate. Number 6, Z1 into Z2 whole conjugate equal to Z1 conjugate into Z2 ର whole Z2 conjugate. ସେମିତି ନେକ୍ସଟ ହେଉଛି Z1 by Z2 ର whole conjugate equal to Z1 conjugate by Z2 conjugate. ଖାଲି ଗୋଟେ ଜିନିଷ ରହିବ, Z2 is not equal to 0. Okay, ଏତିକି ରହିଲା ପ୍ରପର୍ଟି ଯୋଉଟାକି ତୁମେମାନେ ମୋତେ କରିକି ସେଣ୍ଡ କରିବ। ଠିକ୍ ଅଛି? ଏତିକି ପ୍ରପର୍ଟି ତୁମମାନଙ୍କୁ ଟାସ୍କରେ ଦେଲି, ତୁମେମାନେ କରିକି ମୋତେ ସେଣ୍ଡ କରିବ। ଲେଖିନିଅ ତୁମମାନେ, ମୁଁ ୱେଟ୍ କରିଛି ଛୁଆମାନେ। ବର୍ତ୍ତମାନ ନେକ୍ସଟ ଯିବା। Conjugate of a complex number ସରିଲା, ତା ପ୍ରପର୍ଟି ସରିଲା, ଯୋଉଟା ତୁମେମାନେ କରିବ, ଟାସ୍କ ଦେଲି ତୁମମାନଙ୍କୁ। ନେକ୍ସଟ ରହିଲା modulus of a complex number. Okay, modulus of a complex number ହେଲା। ତ modulus of a complex number କ'ଣ? ଲେଟ୍, ସ୍କୁଲରେ ସମସ୍ତେ ମଡ୍ ପଢ଼ିଛ ତ, ଏଇଟା ବି ସେଇଭଳିଆ ମଡ୍, କିନ୍ତୁ ଆର ଟିକେ କମ୍ପ୍ଲେକ୍ସ ନମ୍ବର ବୋଲି ଫର୍ମୁଲା ଟିକେ ଅଲଗା ଅଛି। କ'ଣ ଅଛି ଫର୍ମୁଲା ଦେଖିବା। Let z is equal to a plus ib, then modulus of z or ଏମିତି modulus of z is equal to a square plus b square root over. Okay, a square plus b square root over. That means real of z ର whole square plus imaginary of z ର whole square ର root over. Okay, ତ ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ନେଇ କହିଦେବି। If z is equal to 3 plus 4i, then modulus of z is equal to 3 ର square plus 4 ର square ର root over, which is equal to 9 plus 16 ର root over, which is equal to 25 root over, that is equal to 5. Okay, answer is 5. Okay, ବର୍ତ୍ତମାନ ନେକ୍ସଟ ଯିବା। କିଛିଟା ପ୍ରପର୍ଟି ଅଛି ମଡ୍ୟୁଲସ୍ ଅଫ୍ କମ୍ପ୍ଲେକ୍ସ ନମ୍ବରରେ। ମୁଁ ଗୋଟେ ଦୁଇଟା ପ୍ରପର୍ଟି ତମକୁ କହିଦେଉଛି, ବେଶୀ ପ୍ରପର୍ଟି କହିବିନି। ବାକି ପ୍ରପର୍ଟି ଆମେ ଡିସ୍କସନ୍ ପରେ କରିବା। ମୁଁ ଆଜି ଖାଲି ଗୋଟେ ଦୁଇଟା ପ୍ରପର୍ଟି କହିଦେଉଛି। Modulus of z equal to 0, that implies z equal to 0. Modulus of z is equal to modulus of z conjugate, That is equal to modulus of z minus of z। ହେଲା, ତୁମମାନଙ୍କ କାମ ରହିଲା, ମୁଁ ବେଶୀ ଦେବିନି, ମାତ୍ର ତିନିଟା ତୁମକୁ ପ୍ରପର୍ଟିଜ୍ ଦେବି। ୟାର ତିନିଟା ଯାକ ପ୍ରପର୍ଟି ତୁମମାନେ କରିଥିବ। Z into z conjugate, z conjugate equal to modulus of z ର ହୋଲ୍ ସ୍କୋୟାର। ହେଲା, ତୁମମାନଙ୍କ କାମ ରହିଲା, ବେଶୀ ଦେଇନି ମଡୁଲସ୍ର, ମଡୁଲସ୍ ଆହୁରି ପ୍ରପର୍ଟି ଅଛି, ବଟ୍ ମୁଁ ମାତ୍ର ତିନିଟା ଦେଇଛି। ତ ଏଇ ତିନିଟା ଯାକ ପ୍ରପର୍ଟି ତୁମମାନେ ଯେମିତି ତାର ପ୍ରପର୍ଟି ତୁମେ ପ୍ରୁଫ୍ କରିବ, ସେମିତି ମଡୁଲସ୍ର ପ୍ରପର୍ଟି ଗୁଡ଼ାକ ବି ପ୍ରୁଫ୍ କରିବା ପାଇଁ ଟ୍ରାଏ କରିବ। ହେଲା, ପ୍ରୁଫ୍ କରିବା ପାଇଁ ଟ୍ରାଏ କରିବ। ଓକେ, ତ ଏତିକି ଜିନିଷ ତୁମେମାନେ ଟ୍ରାଏ କର, ଚେଷ୍ଟା କର ସାରିବା ପାଇଁ। ତ ଯଦି ତୁମେ ସାରିପାରିଲ ଭଲ କଥା, ମୋତେ ଜଣେଇବ ଛୁଆମାନେ। ଯଦି କିଛି ସୁବିଧା ଅସୁବିଧା ହେଲା ମୋତେ ଜଣେଇବ, ମୁଁ ତୁମମାନଙ୍କୁ ନହେଲେ ହେଲ୍ପ କରିବି ସଲ୍ଭ କରିବା ପାଇଁ। ଠିକ୍ ଅଛି, thank you.